ଆମେ ଇଣ୍ଡିଆନ୍ ନୁହଁ, ଭାରତୀୟ। ଭାରତ ନାଁକୁ ସମର୍ଥନ କଲେ କଙ୍ଗନା। ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଭାରତ ରଖିବାକୁ ଆରମ୍ଭ ହୋଇଥିବା ଚର୍ଚ୍ଚା ମଧ୍ୟରେ ଅଭିନେତ୍ରୀ କଙ୍ଗନା ରନୱାତଙ୍କ ଏଣ୍ଟ୍ରି। ସେ ଟ୍ୱିଟରରେ ଦେଶର ନାଁ ଭାରତ କରିବାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଆମେ ଇଣ୍ଡିଆନ୍ ନୁହଁ, ଭାରତୀୟ। 2021 ମସିହାର ନିଜର ଏକ ସାକ୍ଷାତକାରକୁ କଙ୍ଗନା ସେୟାର କରିଛନ୍ତି, ଯେଉଁଥିରେ ଇଣ୍ଡିଆ ନାଁ ଆମକୁ ଇଂରେଜଙ୍କଠାରୁ ମିଳିଛି ଓ ଦେଶର ନାଁ ଭାରତ ହେବା ଉଚିତ ବୋଲି କଙ୍ଗନା କହୁଥିବାର ଦେଖିବାକୁ ମିଳୁଛି। ପୁରୁଣା ଟ୍ୱିଟ୍କୁ ସେୟାର କରିବା ସହ କଙ୍ଗନା ଲେଖିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ, ଆମେ ସମସ୍ତେ ଦାସତ୍ୱର ନାଁରୁ ମୁକ୍ତି ହୋଇଗଲୁ। ଆଉ ଏକ ଟ୍ୱିଟ୍ରେ କଙ୍ଗନା ଲେଖିଛନ୍ତି, ଇଣ୍ଡିଆ ନାଁରେ କ'ଣ ଭଲ ପାଇବା ଅଛି? ବିଦେଶୀ ଆକ୍ରମଣକାରୀ ସିନ୍ଧୁ ନାଁ ଉଚ୍ଚାରଣ କରିନପାରି ନାଁକୁ ବିଗାଡ଼ି ଇଣ୍ଡସ୍ କରିଥିଲେ। ମହାଭାରତରେ ଭାଗ ନେଇଥିବା ସମସ୍ତ ରାଜ୍ୟ ଭାରତ ମହାଦ୍ୱୀପ ନାମରେ ପରିଚିତ ଥିଲେ। ଇଂରେଜମାନେ ଆମକୁ ରେଡ୍ ଇଣ୍ଡିଆନ୍ କହୁଥିଲେ, କାରଣ ପ୍ରାଚୀନ ଇଂରାଜୀରେ ଇଣ୍ଡିଆନର ଅର୍ଥ ଗୁଲାମ ବା ଦାସ ଥିଲା। କିନ୍ତୁ ଏବେ ଏହା ବଦଳିଛି। ଆମେ ଇଣ୍ଡିଆନ୍ ନୁହେଁ, ଭାରତୀୟ। କଙ୍ଗନାଙ୍କ ପୂର୍ବରୁ ବଲିଉଡ ମହାନାୟକ ଅମିତାଭ ବଚ୍ଚନ ଦେଶର ନାଁ ଇଣ୍ଡିଆରୁ ଭାରତ କରାଯିବାକୁ ନେଇ ସମର୍ଥନ ଦେଇଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏହାକୁ ସମର୍ଥନ କରିଥିଲେ। ସୋସିଆଲ ମିଡିଆରେ ଇଣ୍ଡିଆ ବନାମ ଭାରତକୁ ନେଇ ଆଲୋଚନା ଜୋର ଧରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜି-20 ସମାରୋହରେ ଯୋଗଦେବା ପାଇଁ ଅତିଥିଙ୍କୁ ପଠାଇଥିବା ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବା ପରେ ଇଣ୍ଡିଆର ନାଁ ପରିବର୍ତ୍ତନ କରି ଭାରତ କରାଯିବ ବୋଲି ଆଲୋଚନା ହୋଇଥିଲା। Bureau report, Argus news.
ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।